ନକ୍ସଲଙ୍କର ଆକ୍ରମଣରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା। ମନୋରଞ୍ଜନଙ୍କ ମୃତ୍ୟୁରେ ପୁରୀ ବ୍ରହ୍ମଗିରି ବ୍ଲକ ରେବେଣା ନୂଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ।
ଇଏ ମନ ଦେଇ ନଈକି ଯିବାରି।
ଜନ୍ମଦିନରେ ପୁଅ ଶହୀଦକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। କିଛିଦିନ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଅର ମୃତ୍ୟୁକୁ ନେଇ ସବୁଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଶହୀଦ ମନୋରଞ୍ଜନଙ୍କ ଉଦ୍ଦେଶ୍ୟରେ ଗ୍ରାମର ଯୁବକମାନେ ଏକ ଶୋଭାଯାତ୍ରା କରିବା ସହ ଦୀପଦାନ କରିଛନ୍ତି। କଂଗ୍ରେସ ନେତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଆଜି ମୃତଦେହ ଗ୍ରାମରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ତା ସହିତ ଗ୍ରାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ତାଜା ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ, ସିଧାସଳଖ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ତାଙ୍କର ମୃତଦେହ ଆସି ପହଞ୍ଚି ସାରିଛି। ଶହୀଦଙ୍କର ମୃତଦେହ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଛି। ଏକ ଦୁଃଖଦ ଖବର ଉପରେ ଆମେ ନଜର ପକାଉଛୁ। ସୁକମାରେ ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା, ଯାହାଙ୍କର ମୃତ ଶରୀର ଆସି ପହଞ୍ଚି ସାରିଛି। ମନୋରଞ୍ଜନଙ୍କ ମୃତ୍ୟୁରେ ପୁରୀ ବ୍ରହ୍ମଗିରି ବ୍ଲକ ରେବେଣା ନୂଆଗାଁରେ ଶୋକାକୁଳ ପରିବେଶ, କିନ୍ତୁ ପୁରା ରାଜ୍ୟବାସୀଙ୍କ ମନରେ ଏକ ଧକ୍କା ଲାଗିଛି। ସମସ୍ତେ ଦୁଃଖିତ। ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ। ଦୁଃଖର କଥା ଯେ ତାଙ୍କର ଜନ୍ମ ଦିବସରେ ଏଭଳି ଏକ ଘଟଣା ଶୁଣିବାକୁ ମିଳିଲା, ଯାହା ତାଙ୍କ ପରିବାର ଲୋକଙ୍କୁ ଭାଙ୍ଗି ଦେଇଛି। ଜନ୍ମଦିନରେ ପୁଅର ଶହୀଦର ଖବରକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ପରିବାର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏକ ଦୁଃଖଦ ଖବର, ଶୋକାକୁଳ ପରିବେଶ ଚାରିଆଡେ ସୃଷ୍ଟି ହୋଇଛି। ନକ୍ସଲଙ୍କ ଆକ୍ରମଣରେ ବୀର ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ମର ଶରୀର ଆସି ପହଞ୍ଚି ସାରିଛି ଏୟାରପୋର୍ଟରେ। ବର୍ତ୍ତମାନର ଯାହା ଭିଜୁଆଲ ଆମେ ଦେଖିପାରୁଛୁ, ଓଡ଼ିଶାରେ ପହଞ୍ଚି ସାରିଛି ଶହୀଦ ମନୋରଞ୍ଜନଙ୍କର ମୃତ ଶରୀର। ରେବେଣା ନୂଆ ଗାଁରେ ଶୋକାକୁଳ ପରିବେଶ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର ଭିଜୁଆଲ। ସୁକମା ଆକ୍ରମଣରେ କନେଷ୍ଟବଳ ମନୋରଞ୍ଜନ ଲେଙ୍କା ଶହୀଦ ହୋଇଛନ୍ତି। ନକ୍ସଲଙ୍କର ଆକ୍ରମଣରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା। ତାଙ୍କର ମୃତ ଶରୀରକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ରେବଣା ନୂଆ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସତ, କିନ୍ତୁ ଏ ଭିଜୁଆଲ ଆପଣ ଦେଖୁଛନ୍ତି ଏୟାରପୋର୍ଟର, ଭୁବନେଶ୍ୱର ଏୟାରପୋର୍ଟର ଭିଜୁଆଲ ଆପଣ ଦେଖୁଛନ୍ତି। ମନୋରଞ୍ଜନଙ୍କର ଘର ପୁରୀ ଜିଲ୍ଲା ରେବେଣା ନୂଆ ଗାଁରେ। ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛି ଶହୀଦ ମନୋରଞ୍ଜନଙ୍କର ମର ଶରୀର। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଦୁଃଖର କଥା, ସୁକୁମାରେ ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ ମନୋରଞ୍ଜନ ଲେଙ୍କା।